ଫେବୃଆରୀ 7 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଡିସିଜନ୍ ଦେଇଛନ୍ କି ରିଜର୍ଭେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନେସେ ବୋଲିକିନା, ତାର ଏଗେନଷ୍ଟ ଏଟା ତାର ବିରୋଧରେ ପ୍ରତିବାଦ। ଆଉ ଇ ଯେନ୍ ଆମେ ଯେତେବେଳେ କହୁଛୁଁ କି ରିଜର୍ଭେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନେସେ ବୋଲିକିନା, ଯଦି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନାଇଁ ହେଇତା ତ ତାକେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସର ଭିତରେ ଇନକ୍ଲୁଡ଼ କାଁ କରି କରାହେଇଥିଲା? ଆଉ ତାପରେ ଯଦି ଆମେ ଜିନିଷକେ ଦେଖବାର୍ ଲାଗି ଚାହୁଁଛୁ, ଆଜି ରିଜର୍ଭେସନ୍ର ଯେନ୍ ପ୍ରୋଭିଜନ୍ସ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରୋଭାଇଡ଼ କରାହେଇଛେ, ସେଟା ଯେନ୍ମାନେ ହଜାର ହଜାର ବର୍ଷ ହେଲା ଦଲିତ ଶୋଷିତ ମାନେ ଯେନ୍ମାନେ ପୀଡ଼ିତ ହେଇକିନା ଅଛନ୍, ଯେନ୍ମାନେ ସୋସିଆଲି ଆଉ ଇକୋନୋମିକାଲି ଯେନ୍ମାନେ ବ୍ୟାକୱାର୍ଡ଼ ହେଇକିନା ଅଛନ୍, ତାଙ୍କର ଲାଗି ସେ ପ୍ରୋଭିଜନଟା ଅଛେ, ବୋଥ୍ ସୋସିଆଲି ଆଣ୍ଡ ଇକୋନୋମିକାଲି। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହଉଛେ ଯେ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଆର୍ ମ୍ୟାକ୍ସିମମ୍ ଟାଇମ୍ ରିଜର୍ଭେସନ୍କେ ନେଇକିନା ଗୋଟେ ସବୁବେଳେ ଗୋଟେ ଡିବେଟ୍ସ ଡିସ୍କସନ୍ ଚାଲା ଲାଗି ଚାଲୁଛେ। ତ ଆମେ ଚାହୁଁଛୁ ଯେ ପରମାନେଣ୍ଟଲି ରିଜର୍ଭେସନ୍କେ ଗୋଟେ ସିକ୍ୟୁରିଟି ଭିତରେ ରଖାଯାଉ, ଆଉ ଇଭେନ୍ ରିଜର୍ଭେସନ୍କେ POAର provision of Prevention of Atrocity Act ଭିତରେ ଆଣାଯାଉ। କେନ୍ସି ବି ପ୍ରାଇଭେଟ୍ ସେକ୍ଟର ଯେନ୍ ଯଦି ରିଜର୍ଭେସନ୍ ପ୍ରୋଭାଇଡ଼ ନାଇଁ କରବା, ତାର ଉପରେ POA ଲାଗୁ, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ଉପରେ ଲାଗୁ ଆର୍ ତାର ଉପରେ ଦିଆଯାଉ।
और अखंडता सुनिश्चित करने वाली बंधुता बढ़ाने के लिए अपनी इस संविधान सभा में आज तारीख समिति मार्क्सिस्ट शुक्ला समिति एतद् द्वारा इस।